ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଭଲରେ ଥିବେ ନିଶ୍ଚୟ ସମସ୍ତେ। ଆଜି ଇଭିନିଂରେ ମୋତେ ଗୋଟେ କାମ ମିଳିଯାଇଥିଲା, ସେଥିପାଇଁ ମୁଁ ଖୁସି ବି ଥିଲି ଆଉ ଟିକେ ନର୍ଭସ୍ ବି ଥିଲି। ଗୋଟେ ମୋତେ ସୁନ୍ଦର ଶାଢ଼ୀଟେ ମିଳିଯାଇଥିଲା, ତାର ବ୍ଲାଉଜ୍ ବନେଇବାର ଥିଲା। ତ ତା ଭିତରେ ମୁଁ ଆସିକି ଦେଖିଦେଇଥିଲି ନେହା ମା ଟିକେ ଶୋଇଥିଲା, ତ କାଳେ ଉଠି ପଡ଼ିଲାଣି ମୋତେ ଜଣାପଡ଼ିଲା, ସେଥିପାଇଁ ମୁଁ ଆସିକି ତାକୁ ଟିକେ ଦେଖିଦେଇଥିଲି। ଆଉ ତାପରେ ବସିଥିଲି ସେ ଶାଢ଼ୀରୁ ବ୍ଲାଉଜ୍ ପିସ୍କୁ ଅଲଗା କରିବା ପାଇଁ। ମୋର ସିଲେଇ ଶିଖିବାର ଫାର୍ଷ୍ଟ ଟାଇମ୍ ପରେ କେହି ଦେଇଥିଲେ ମୋତେ ବ୍ଲାଉଜ୍ କଟିଂ କରିବା ପାଇଁ, ତ ଟିକେ ନର୍ଭସ୍ ବି ଥିଲି, କାହିଁକିନା ମୁଁ ନିଜ ବ୍ଲାଉଜ୍ ତ କଟେଇଛି କିନ୍ତୁ କାହାରି କଟେଇ ନଥିଲି। ତ ମୁଁ ବସିଯାଇଥିଲି ଶାଢ଼ୀରୁ ବ୍ଲାଉଜ୍କୁ ପିସ୍କୁ ଅଲଗା କରିବା ପାଇଁ। ନେହା ଶୋଇଥିଲା ବେଳେ ମୁଁ ଏସବୁ କାମ କରିଦିଏ, ନହେଲେ ସେ ମୋତେ ବହୁତ ହଇରାଣ କରେ। ତ ମୁଁ ଶାଢ଼ୀରୁ ବ୍ଲାଉଜ୍ ଅଲଗା କରିଦେଇଥିଲି ଆଉ ସେଥିରେ ଦେଖିଥିଲି କି ବହୁତ ସୁନ୍ଦର ଡିଜାଇନଟେ ପଡ଼ିଛି, କିନ୍ତୁ ମୁଁ କେମିତି ୟାକୁ କାଟିବି ବୋଲି ଭାବି ପାରୁନଥିଲି, ଟିକେ ଡାଉଟ୍ ଲାଗୁଥିଲା। ଏମିତି କେବେ କାଟି ନାହିଁ, ଡିଜାଇନ୍ ସେଥିରେ ଅଛି। ତ ମୁଁ ପାଖରେ ଏଇଠି ସିଲେଇ ଶିଖିଥିଲି, ତ ମୁଁ ଟିକେ ଡାଉଟ୍ ଲାଗୁଥିଲା। ତ ମୁଁ ବାହାରି ପଡ଼ିଥିଲି ସବୁ ମୋର ଜିନିଷପତ୍ର ପ୍ୟାକ୍ କରିକି ମୋର ଗୁରୁମା ପାଖକୁ ଟିକେ ପଚାରି ଆସିବା ପାଇଁ। ଯେହେତୁ ଫାର୍ଷ୍ଟ ଟାଇମ୍ ସିଲେଇ କରୁଥିଲି କାହାର ବ୍ଲାଉଜ୍, ତ ଟିକେ ଡାଉଟ୍ଟା କ୍ଲିୟର୍ କରିନେବା ଉଚିତ, ନହେଲେ ପୁଣି ଖରାପ ହେଇଗଲେ ପୁଣି ମାଡ଼ ପଡ଼ିଯିବ। ତ ମୁଁ ବାହାରି ପଡ଼ିଥିଲି ମୋର ସବୁ ଜିନିଷପତ୍ର ପ୍ୟାକ୍ କରିକି। ଆଉ ନେହା ମା ଆମର ଶୋଇଥିଲା, ତ ତାକୁ ଟିକେ ଦେଖିକି ମୁଁ ପୁଣି ବାହାରି ପଡ଼ିଥିଲି। ଆଉ ଯେହେତୁ ରୁମ୍ରେ ମୋର ଭାଇ ଥିଲା, ତ ନେହା ପାଇଁ ମୋର କିଛି ଟେନସନ୍ ନଥିଲା। ତ ମୁଁ ବାହାରିକି ପହଞ୍ଚି ଯାଇଥିଲି, ଯେହେତୁ ପୁରା ପାଖରେ ବି ଥିଲା, ତ ମୁଁ ପହଞ୍ଚି ବହୁତ ଦିନ ପରେ ମୁଁ ଆଜି ଆସିଥିଲି ଆଉ ମୋର ଟିକେ ଡାଉଟ୍ ଥିଲା, ତ ପଚାରିବା ପାଇଁ ଆସିଥିଲି। ଆଉ ଦେଖିଥିଲି କି ଏବେ ବି ବହୁତ ଜଣ ଆହୁରି ସିଲେଇ ଏଠି ଶିଖୁଛନ୍ତି। ତ ମୁଁ ମୋର ଯାଇକି ମୋର କାମ ଆରମ୍ଭ କରିଦେଇଥିଲି। ଆଉ ମୋର ଟିକେ କଟିଂ କରିବାର ବି ଥିଲା, ତ ମୁଁ ଭିଡ଼ିଓ କରିପାରିନଥିଲି। ତ ଏବେ ମୋର କାମ ସାରି ମୁଁ ପୁଣି ରୁମ୍କୁ ଫେରି ଆସିଥିଲି। ଆଉ ଆସିକି ଦେଖିଥିଲି କି ନେହା ବି ଆମର ଏତେ ପର୍ଯ୍ୟନ୍ତ ଉଠି ନାହିଁ। ତ ସେ ଉଠି ନଥିଲା, ତ ମୁଁ ରୁମ୍ରେ ଝାଡ଼ୁ ଟିକେ କରିଦେଇଥିଲି। ତାପରେ ତାକୁ ଉଠେଇବା ପାଇଁ ପଳେଇ ଆସିଥିଲି, କାହିଁକିନା ଜଲ୍ଦି ଯଦି ତାକୁ ନ ଉଠେଇବି ପୁଣି ରାତିରେ ସେ ହଇରାଣ କରିବ, ଶୋଇବ ନାହିଁ।
ପିଲାମାନଙ୍କ କଥା ତ ଜାଣିଥିବେ।
ଆଉ ତାଙ୍କର ନିଦରୁ ଉଠିଲା ପରେ ପୁରା ମୁଡ଼୍ ଅଫ୍ ଥାଏ, କେବେ କେବେ ଭଲ ତ କେବେ କେବେ ଖରାପ। ତ ସେ ନିଦରୁ ଉଠିଲା ପରେ ତାକୁ ଉଠେଇକି ଆଉ ମୁଁ ତାର ମୁହଁ ଧୋଇ ଦେଇଥିଲି ଆଉ ପାଣି ବି ପିଆଇ ଦେଇଥିଲି, କାହିଁକିନା ନିଦରୁ ଉଠିଲା ପରେ ପିଲାମାନଙ୍କର ମୁହଁ ଧୋଇକି ତାକୁ ପାଣି ବି ଟିକେ ପିଆଇ ଦେବାର ଅଛି, କାହିଁକିନା ବହୁତ ଟାଇମ୍ ସେ ଶୋଇଯାଇଥିଲା, ପାଣି ବି ପିଇ ନଥିଲା। ତ ସେ ମୁହଁ ପୋଛୁ ପୋଛୁ ତାର ଖାଇବା ଜିନିଷ ଉପରେ ଆଖି ପଡ଼ିଯାଇଥିଲା।
ନିଦ ଭାଙ୍ଗିଗଲା, ଖାଇବ କ'ଣ ଖାଇବ?
ଡବାରେ ମୁଁ ରଖିଥିଲି ପୁରୀ ଭୋଗ, ପଡ଼ିଶା ଘର ଦେଇଥିଲେ, ତ ମୁଁ ତାକୁ ଡବାରେ ରଖିଦେଇଥିଲି, କିନ୍ତୁ ବହୁତ ଦିନ ହେଇଗଲାଣି। ତ ତାର ଟିକେ ଚଣା ଭୋଗ ସବୁ ଅଛି, ତ ତାକୁ ସେ କାଢ଼ିକି ଖାଇବାକୁ ଲାଗିଯାଇଥିଲା। ଆଉ ନିଦରୁ ଉଠିଲା ପରେ ସେ ତ ଟିକେ କାଖେଇକି ବୁଲିବ, ତାପରେ ଯେଉଁ କଥା। ଆଉ ନିଦରୁ ଉଠିଲା ପରେ ମୁଁ ତାକୁ ଟିକେ ହର୍ଲିକ୍ସ ପିଇବା ପାଇଁ ଦିଏ। ଆଉ ହର୍ଲିକ୍ସ ପିଇବ ମାନେ ସେ ତାର ଏକୁଟିଆ କାଢ଼ିକି ପିଇବ, ଏକୁଟିଆ ଗୋଳେଇବ, ଏକୁଟିଆ ସବୁ କରିବ, ମୋତେ କିଛି କରିବା ପାଇଁ ଦେବ ନାହିଁ। ତାର ବହୁତ ଇଚ୍ଛା, ପାରୁ ନ ପାରୁ।
ଥାଉ ଥାଉ। ଏକା ଗୋଳେଇକି ଖାଇବ। ମୁଁ ସବୁ କାମ କରିପାରିଲାଣି ଆଉ ନା ସୋନା? ମୁଁ ଗୋଳେଇ ଦିଏ ଭଲସେ, ଦିଅ। ତମେ ଗୋଳେଇ ଦେଲ ଭଲସେ।
ଏକୁଟିଆ ହର୍ଲିକ୍ସ ଗୋଳେଇ ଦେଲା, କିନ୍ତୁ ସେ ତାର ବୁଲି ବୁଲି କାଖେଇକି ହିଁ ପିଇବ। ଆଉ ପିଲାମାନେ ତ ଏଇଭଳିଆ, ଆଉ କ'ଣ କରିବ।
Finish finish.
ନେହାକୁ ହର୍ଲିକ୍ସ ପିଆଇ ସାରି ତାପରେ ଆମେ ବାହାରି ପଡ଼ିଥିଲୁ ଟିକେ ଦୋକାନ ଯିବା ପାଇଁ। ଜଣେ ଭାଉଜ ବି ମୋ ସାଙ୍ଗରେ ଯାଇଥିଲେ, ତ ନେହା ମାର ବି ଟିକେ ବୁଲାବୁଲି ହେଇଯିବ ଆଉ ମୋର ବି ଟିକେ ଜିନିଷ କିଣିବାର ଥିଲା ସିଲେଇ ପାଇଁ। ତ ମୁଁ ବାହାରି ପଡ଼ିଥିଲି ପାଖରେ ଗୋଟେ ଦୋକାନକୁ, ତ ପହଞ୍ଚି ଯାଇଥିଲି ଆମେ ସେଇଠି। ଆଉ ପାଖରେ ଥିଲା, ତ ଏଇଠି ମୁଁ ସବୁବେଳେ ସିଲେଇ ଜିନିଷ ନିଏ। ଆଉ ନେହାକୁ ଦେଖନ୍ତୁ, ତାର ଏଇଠି ଦୁଷ୍ଟାମି ପୁରା ଆରମ୍ଭ ହେଇଯାଇଛି, ସବୁ ଜିନିଷପତ୍ର ଟଣା
କାହିଁ ହାତ ଦଉଛ ଇଆଡ଼େ ସିଆଡ଼େ, ବଦମାସ। ଆଉ ରଖିଦିଅ ସେଇଟା, ଜାଣିଲ ଫଟା ହବ ବୋଲି। ସେଇଟା କ'ଣ ବାଣଟା ନା କ'ଣ? ସେ ପାଇଯାଇଛି, କହିଲା ଫଟା ହବ ବୋଲି ଜାଣିପାରୁଛି।
ଜିନିଷ କିଣୁ କିଣୁ ତାକୁ ସେଠି ଦୋକାନୀ ଭାଉଜ ଦେଇ ଦେଇଥିଲେ ବିସ୍କିଟ୍, ଆଉ ସେ ଖାଇବା ପାଇଁ ଲାଗିଯାଇଥିଲା ବିସ୍କିଟ୍।
ତମେ ଆଜି ଆମ ଘରେ ରୁହ, ପ୍ରିୟାଂଶୀ ରହିବ ନା?
ଖାଇକି ଶୋଇଯିବ।
ଖାଇକି ଶୋଇଯିବ, ଆଣ୍ଟି ଘରେ ଶୋଇଥିବ, ଆମେ ମାମା ମୁକି ପଳେଇମୁ।
ଆମେ ବାହାରି ପଡ଼ିଥିଲୁ ସବୁ କିଣାକିଣି ସାରି ଯିବା ପାଇଁ। ଆଉ ନେହା ମା ତାର ବାଇ ବାଇ କରିକି ଆଣ୍ଟିକୁ ଆସୁଛନ୍ତି। ଆଉ ଆମେ ପହଞ୍ଚି ଯାଇଥିଲୁ ରୁମ୍ରେ। ଆଉ ନେହା ମାକୁ ଦେଖନ୍ତୁ, ସେ ପୁରା ଏକୁଟିଆ ସିଡ଼ିରେ ହିଁ ଉଠିକି ଯିବା ପାଇଁ ଶିଖିଗଲାଣି। ଆଉ ମୁଁ ଆସିକି ରୁମ୍ରେ ଦେଖିଥିଲି କି ସବୁ କଲର୍ ମ୍ୟାଚିଂ ହେଉଛି ନା ନାହିଁ ଶାଢ଼ୀ ସହିତ। ଆଉ ନେହା ମା ଆମର ଦେଖନ୍ତୁ, ସବୁ ମୋର ଟଣା ଓଟରା କେମିତି କରୁଛି, ବହୁତ ବଦମାସ।
ନା, ରଖିଦିଅ, ସିଲେଇ କରିବା ନା। ସିଲେଇ କରିବା, ରଖିଦିଅ।
ଏହାକୁ ଦେଖୁଛନ୍ତି ତ, କେମିତି ସିଲେଇ ମେସିନରେ ଲାଗିଯାଇଛି। ଆଉ ତା ପାଇଁ ମୁଁ ସିଲେଇ ବି କରିପାରିନଥିଲି ସନ୍ଧ୍ୟାରେ। ତାର ଦୁଷ୍ଟାମି ପୁରା ଆରମ୍ଭ ହୋଇଯାଇଥିଲା। ତାପରେ ସେ ବସିଯାଇଥିଲା ସ୍ଲେଟ୍ ନେଇକି କ'ଣ ଲେଖାଲେଖି କରିବା ପାଇଁ। କେବେ କେବେ ଇଚ୍ଛା ହେଲେ ତାର ବସିଯାଏ, ତା ମୁଡ଼୍ ଉପରେ ଡିପେଣ୍ଡ କରେ ସବୁବେଳେ।
କ'ଣ ସେଇଟା?
ଆପଲ୍।
ଆପେଲ। ଆପେଲ ବନେଇଲ? ଏଇଟା ଆପେଲ।
କେବେ କେବେ ଇଚ୍ଛା ହେଲେ ସେ ତାର ଏମିତି ଗାରେଇବା ପାଇଁ ବସିଯାଏ। ଆଜି ପୁରା ପେଟେଇ ପଡ଼ି ଶୋଇ ପଡ଼ି ପୁରା ଗାରେଇବା ପାଇଁ ଲାଗିଯାଇଛି। କ'ଣ ତାର ଲେଖୁଛି ସେ ହିଁ ଜାଣେ। ଆଉ ଏଠି ତାପରେ ପଳେଇ ଆସିଲା ସେ ABCD board ଲଗା ହେଇଛି ଆଉ ପଢ଼ିବା ପାଇଁ। ଆଜି ତାର ପୁରା ବହୁତ ପଢ଼ିବା ପାଇଁ ମୁଡ୍।
ଏସ୍। ଏଇଟା ଏସ୍, ଏଇଟା ଏସ୍। ହଁ, S for, S for କୋଉଟା? ସାନ୍। ହଁ, ସାନ୍ ମାନେ ସୂର୍ଯ୍ୟ। ହଁ, ସରିଗଲା ପାଠପଢ଼ା। ହଁ, ସରିଗଲା। ପୁଣି ଗୋଟେ ପାଠ ଆଇଲା। ଆଜି କେତେ ପାଠ ପଢ଼ିବ ସାନା?
ଏପଟେ।
ଆଜି ଢେର ପାଠ ପଢ଼ିବ। ହଁ, ଏଇଠି କ'ଣ କହିଦିଅ, ଏଇଠି କ'ଣ କହିଦିଅ। ଆଳୁ କାଇଁ? ଆଳୁ, ପଟାଟୋ, ଆଳୁ, ଆଳୁ, ଆଳୁ କୋଉଟା? ଆଳୁ, ଆଳୁ କୋଉଟା, କୋଉଟା? ୟେସ୍। ଆଉ ଫୁଲକୋବି, ଫୁଲକୋବି, ଫୁଲକୋବି। ଭଲସେ ଦେଖ, ଭଲସେ। ଫିସ୍।
ଆଉ ବଡ଼ ଫିସ୍। କେବେ କେବେ ମୁଡ଼୍ ହେଇଗଲେ ନେହାର ଏମିତି ପାଠପଢ଼ା ଚାଲେ। ତ ଆଜିର ଇଭିନିଂ ଆମର ଏମିତି ଭାବରେ କଟିଯାଇଥିଲା ଆଉ ମୁଁ ସିଲେଇ ବି କରିପାରିନଥିଲି। ଆଉ ମୋ ନେହାର ପାଠପଢ଼ା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।